ତ ପ୍ରାକ୍ଟିକାଲ ଷ୍ଟାର୍ଟ ହେବ। File, new, 800 600, RGB white, okay। Second କାମ, F7 କଲେ। ଯଦି କିବୋର୍ଡ଼ରେ ଆଗରୁ ଲେୟାର ଅଛି ସ୍କ୍ରିନ୍ରେ, ଦରକାର ନାହିଁ। ଯଦି ନାହିଁ, ତାହେଲେ F7 ମାରିଲେ ଆସିବ। ତାପରେ ଏଇଠି ନ୍ୟୁ ଲେୟାର କ୍ଲିକ୍ କରିଲେ ଏଇଠି ନ୍ୟୁ ଲେୟାର ଆସିଲା। ତାପରେ ବ୍ରଶ ଟୁଲ୍କୁ ଯିବେ, ହେଲା। ତ ବ୍ରଶ ଟୁଲ୍ରେ ଫାର୍ଷ୍ଟ କ'ଣ? Right click on the screen। ଏଇଠି କ'ଣ କରିବେ? ବ୍ରଶରେ ସ୍କ୍ରିନ୍ ଉପରେ ରାଇଟ୍ କ୍ଲିକ୍ କରିବେ। ଏଇଠି ଉପରୁ ତଳ ଯାଏଁ ଆପଣଙ୍କର ଏଇଠି ବ୍ରଶେସ୍ ଆସିବ, ହେଲା, ଲାଇକ୍ this. ଏଗୁଡ଼ା ସବୁ ହେଲା ଗୋଟେ ଗୋଟେ ବ୍ରଶ। ଏଇଟା ହେଉଛି ସ୍ଲାଇଡର, ହେଲା। ତ ଆମେ ବ୍ରଶଟା ଭାବନ୍ତୁ, ଏଇ ବ୍ରଶ ନେଲେ, ବାହାରେ କ୍ଲିକ୍ କରିଦେବେ, ଏମିତି ସ୍କ୍ରିନ୍ରେ ପ୍ରେସ୍ କରିକି ଟାଣିଲେ, ତ ଯାହା ଡ୍ର କରିବା ପାଇଁ ଚାହୁଁଛନ୍ତି ଆପଣ ଏମିତି ଡ୍ର କରିପାରିଲେ, ହେଲା। ତ ଆପଣ ବ୍ରଶ ଟୁଲ୍ ନେଲେ, ସ୍କ୍ରିନ୍ରେ ଡ୍ର କରିଲେ, right click on the screen, shape and size, okay। ତାପରେ ଡ୍ର ଅନ୍ ସ୍କ୍ରିନ୍, ହେଲା। ତାପରେ ଆଉ ଗୋଟେ ଜିନିଷ କ'ଣ କରିବେ? ବ୍ରଶ ସାଇଜ୍ ସର୍ଟକଟ୍। ବ୍ରଶ ସାଇଜ୍ର ସର୍ଟକଟ୍ ହେଉଛି ଏଇଟା ଆଉ ଏଇଟା, ବଡ଼ କରିବା ପାଇଁ, ଛୋଟ କରିବା ପାଇଁ, ହେଲା। ଏଇଟା କରିଲେ ଆପଣଙ୍କର ସ୍ମଲ୍ ହେବ, ଏଇଟା କରିଲେ ବିଗ୍ ହେବ। ଏଇଟା ହେଉଛି ବ୍ରଶର ସର୍ଟକଟ୍, ଛୋଟ କଲେ, ବଡ଼ କଲେ। ମାନେ ଏଇଠି ନେଲେ ବ୍ରଶ ଟୁଲ୍, ମୁଁ ଏଇ ସିମ୍ବଲଟା ମାରୁଛି, ବ୍ରଶଟା ବଡ଼ ହେଲା, ପ୍ରେସ୍ କରି ଡ୍ରାଗ୍ କଲେ, ଏଇଟା ମାଇନସ୍ କଲେ, ଏଇଟା ଏମିତି ଛୋଟ ହେଲା। ଓକେ, ସେକେଣ୍ଡ ହେଲା ତାର କଲର୍। ଓକେ, ଉପର କଲର୍କୁ କୁହାଯାଏ ଫୋରଗ୍ରାଉଣ୍ଡ କଲର୍, ତଳ କଲର୍କୁ କୁହାଯାଏ ବ୍ୟାକଗ୍ରାଉଣ୍ଡ କଲର୍। ଆମେ ଏଇଠି କ'ଣ କରିଲେ? ଉପରେ କଲର୍ଟା ଚେଞ୍ଜ କରିବେ। ଏଇଠି ବ୍ଲୁ କଲର୍ ନେଲେ କି ଯେଉଁ କଲର୍ ନେଲେ, ସେଇ କଲର୍ରେ ଡ୍ରଇଂଟା ଆସିଲା। ଓକେ, ତ ମାନେ ଏଇଟା ସିରିଏଲି ପାର୍ଟ, କେଉଁ ପରେ କ'ଣ କରିବା। ଆମେ ଫାଇଲ୍ ନ୍ୟୁ କଲେ, 800 600 କଲେ, ନୂଆ ଲେୟର କଲେ, ତାପରେ ବ୍ରଶ ଟୁଲ୍ କରିକି ଏମିତି କଲର୍ ନେଇକି ଡ୍ର କଲେ ସ୍କ୍ରିନ୍ ଉପରେ, ବ୍ରଶ ସାଇଜ୍ ସର୍ଟକଟ୍ଟା ଏମିତି ବଡ଼ ଛୋଟ କରିକି ନେଲେ, ହେଲା। ବ୍ରଶର ସବୁ ଭେରାଇଟିର କ'ଣ କରିବେ? Practice all variety of brushes, practice all the variety of brushes। ମାନେ ଭେରାଇଟି, ସାଇଜ୍ ନୁହେଁ। ମାନେ ରାଇଟ୍ କ୍ଲିକ୍ କରିବେ, ଦେଖନ୍ତୁ ଏଇଠି ଯେଉଁ 1 4 5 ଅଛି, ଏଗୁଡ଼ା ସବୁ ଭେରାଇଟି ନୁହେଁ, ଏକା ଜିନିଷ, ଖାଲି ବ୍ରଶ ବଡ଼ ଛୋଟ ଅଛି। ଆପଣ ଭେରାଇଟି ଦେଖିବେ, ଭେରାଇଟି ଏଇଠି ସରିକି ଏଇଠି ଗୋଟେ ଭେରାଇଟିଟା ଷ୍ଟାର୍ଟ ହେଲା। ୟାର ତାର ଡିଫରେନ୍ସ କ'ଣ? ୟାର ଏଜେସ୍ ଗୁଡ଼ା ଝାପ୍ସା ଆସୁଛି, ୟାର ଏଜେସ୍ ଗୁଡ଼ା ସାର୍ପ ରହୁଛି, ହେଲା। ତାପରେ ତଳକୁ ରୋଲ୍ କରିକି ଯିବେ। ତଳକୁ ରୋଲ୍ କରିକି ଯିବେ, ଆପଣଙ୍କର ଆହୁରି ବିଭିନ୍ନ ପ୍ରକାର ବ୍ରଶେସ୍ ଅଛି। ଏଇଟା ହେଲା ଏଇ ପ୍ରକାର କ୍ୟାଟାଗୋରୀ। ଡଟ୍ ଡଟ୍କୁ ନେଲେ, ଏମିତି ଡଟ୍ ଡଟ୍ କରିକି ପକେଇଲେ, ମାନେ ସବୁ ଖାଲି ଆଗେ ଆପଣ ପ୍ରାକ୍ଟିସ୍ କରିକି ଦେଖିଦେବେ କେଉଁ ଭେରାଇଟିର କେମିତି ଅଛି। ଏଇଟା ଗୋଟେ ଷ୍ଟାର ଟାଇପ୍ର ପଡ଼ିଲା ଏମିତି, ହେଲା। ଏଇଟା ଘାସ ଟାଇପ୍ର ପଡ଼ିଲା। ଘାସରେ କ'ଣ ଦୁଇଟା କଲର୍ ୟୁଜ୍ ହୁଏ। ଉପରେ ଏଇଠି ଗ୍ରୀନ୍, ଲାଇଟ୍ ଗ୍ରୀନ୍ ଦେବେ, ତଳଟା ଡାର୍କ ଗ୍ରୀନ୍ ଦେବେ, ତାହେଲେ ଆପଣଙ୍କର କଲରିଂ ସେଡ଼୍ଟା ଜଣାପଡ଼ିବ ଏମିତି। ଏଇଟା ଏମିତି ଯଦି ଗୋଟେ ଗୋଟେ ଆମେ କରିଥାନ୍ତି, କେତେ ସମୟ ଲାଗିଥାନ୍ତି? ବହୁତ ସମୟ ଲାଗିଥାନ୍ତି। ଏଇଟା ବହୁତ କ୍ୱିକ୍ ସମୟରେ ଏଇ ଜିନିଷ କାମଟା ଆମେ କରିପାରୁଛେ। ରାଇଟ୍ କ୍ଲିକ୍ କରିଲେ ଅଲଗା ପ୍ରକାର ବ୍ରଶ ଦେଖିଲେ, ଏଇଟା ଏଇ ପ୍ରକାର ଆସିଲା। ତ ରାଇଟ୍ କ୍ଲିକ୍ କଲେ ତ ଏଇଠୁ ଆପଣ ଗୋଟେ ପ୍ରକାର ଗୋଟେ ବାଇ ଗୋଟେ ଏମିତି ଷ୍ଟଡି କରିକି ଦେଖିଦେଲେ, ହେଲା। ତାପରେ ୟାର ନେକ୍ସଟ ପାର୍ଟ ଆସୁଛି। ୟାର ନେକ୍ସଟ ପାର୍ଟ ଆସୁଛି ଓପାସିଟି। ଓପାସିଟି ମାନେ କ'ଣ? ଟ୍ରାନ୍ସପାରେନ୍ସି। ଏଇଠି ଉପରକୁ ଯିବେ, ଏଇଠି ୟାର ଦେଖନ୍ତୁ ଓପାସିଟି ଅଛି। ଓପାସିଟି କେତେ ଅଛି? 100 ଅଛି। ୟାକୁ ମୁଁ କମେଇକି ଡ୍ର କରୁଛି, କଲର୍ ଚେଞ୍ଜ କରୁଛି। ମାନେ ଆମକୁ କ'ଣ ଲାଇଟ୍ ଆଣ୍ଡ ସେଡ୍ ନେବା ପାଇଁ ସବୁବେଳେ ଏଇଠି ଯାଇକି ଲାଇଟ୍ କଲର୍ ବାଛିବା ଦରକାର ନାହିଁ। ଆପଣ କଲର୍ ଏଇଠି ଗୋଟେ ଡିପ୍ କଲର୍ ବାଛି ଦେଇଥିବେ, ହେଲା। ଏମିତି ଡ୍ର କରିଲେ, ତାପରେ ଏଇଠି ରେଡ୍ କଲର୍ର ଡିପ୍ କଲର୍ ବାଛିଦେଲି, ଏଇଠି 100ରେ ଡ୍ର କରିଦେଲି, ଏମିତି ଆସିଲା। ମୁଁ କାଲି ଯଦି ଏଇଟାକୁ ଓପାସିଟି କମଉଛି, ଆପେ ଆପେ ତାର ଲାଇଟ୍ ସେଡ୍ଟା ଆସିଯିବ। ମାନେ ଆପଣଙ୍କୁ ବାରମ୍ବାର ଲାଇଟ୍ ସେଡ୍ ସେଇଠୁ ବାଛିବା ଦରକାର ନାହିଁ। ଲାଇଟ୍ ସେଡ୍ ବି ଆସିବ, ପ୍ଲସ୍ କଲର୍ ବି ୟା ସହିତ ଦେଖନ୍ତୁ ଆପେ ଆପେ ମିକ୍ସ ହେଇଯାଉଛି। ମୁଁ ଯଦି ଓପାସିଟି 100 ରଖିକି ଏଇଠି ରେଡ଼୍ର ଲାଇଟ୍ କଲର୍ ନେଇଥାନ୍ତି, ରେଡ଼୍ର ଲାଇଟ୍ ସିନା ପଡ଼ିଲା, ତଳଟା ଟ୍ରାନ୍ସପାରେଣ୍ଟ ରହିଲାନି, ତଳ ସହିତ ମିକ୍ସଅପ୍ ସେ କରିଲାନି, ତଳଟା ସବୁବେଳେ ଲୁଚିଯିବ। ଓପାସିଟିରେ ସେମ୍ ଜିନିଷଟା ଆମେ କରିଲେ ତଳ କଲର୍ଟା ଆମକୁ ଝାପ୍ସା ହେଇକି ଦେଖାଯିବ। ତ ଏଇଟା ହେଉଛି ଓପାସିଟି। ଓକେ, ଓପାସିଟି ଆଉ ଫ୍ଲୋ ପ୍ରାୟ ସମାନ। ଏଇଠି ଫ୍ଲୋକୁ ଯିବେ, ଫ୍ଲୋଟା କମେଇବେ ଏଇ ଅନୁସାରେ ହେଲା ଲାଇନ୍ସ। ୟାର ମାଉସ୍ ସ୍ପିଡ୍ ଉପରେ ଡିପେଣ୍ଡ କରେ। ଜୋରରେ ପ୍ରେସ୍ କରିବେ ଟିକେ ଅଲଗା ଫ୍ଲୋ ରହିବ, ସ୍ଲୋଲି ଟାଣିବେ ଗୋଟେ ଅଲଗା ଫ୍ଲୋ ରହିବ ହେଲା। ତ ଏଇଟା ହେଉଛି ଆପଣଙ୍କର ବ୍ରଶ ଟୁଲ୍ର ଅପସନ୍ ହେଲା। ତ ଆମେ ଆଜି ଖାଲି ବ୍ରଶ ଟୁଲ୍ରେ ନେଇକି ବ୍ରଶ ଟୁଲ୍ରେ ଗୋଟେ କ୍ଲାସ୍ ୱାର୍କଟା କରିବା, ଗୋଟେ ଡିଜିଟାଲ ପେଣ୍ଟିଂ କରିବା ହେଲା। କ୍ଲାସ୍ ୱାର୍କ ହଁ ତ ଡିଜିଟାଲ ପେଣ୍ଟିଂ। ଗୋଟେ ଡିଜିଟାଲ ପେଣ୍ଟିଂ କରିବା ପୂର୍ବରୁ ଆମେ ଗୋଟେ ପ୍ଲାନିଂ କରିବା ପାଇଁ ପଡ଼ିବ ହେଲା। ପ୍ଲାନିଂ କ'ଣ, କେଉଁ ପରେ କ'ଣ ହେବ,